ବର୍ତ୍ତମାନ ଖାଇବାକୁ ବସିଗଲୁ। ଦେଖନ୍ତୁ, ବହୁତ ଦିନ ପରେ ଆମର ପଲିମର ପଡ଼ିଛି, କାହିଁକିନା ଦେଢ଼ ମାସ ହବ, ଦେଢ଼ ମାସ 2 ମାସ ପାଖାପାଖି ହବ ବୋଧେ ପଲି। ବର୍ତ୍ତମାନ ଚାଲାଣ ଦେଇଦେଇଛି, ଟାଇମ୍ ଫାଇମ୍ ଲେଖିଦେଇଛି, ତାଙ୍କର ଫୋନ୍ ନମ୍ବର ନେଇଯାଇଛି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ଆଉ ସାଙ୍ଗମାନେ, ଆଉ କାଲି ତ ଆମର ପଲିମର ପରଦିନ ଠାରୁ ପଡ଼ିଯାଇଥିଲା, ଲୋଡ଼ କରିଦେଇଥିଲି। ଆଉ ବର୍ତ୍ତମାନ ଆସିକି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଆମର ବର୍ଡ଼ର ପାଖାପାଖି ଆସି କାଲି ରାତାରାତି ଆମେ ପଳେଇ ଆସିଥିଲୁ। ଆସିକି ରାତି 3ଟାରେ ଏଠି ଶୋଇଲୁ। ତା ଭିତରେ ଆମର ନିରୟର ମୋର ଆଉ ଆମର ଦୁଇଟା ଗାଡ଼ି, ଆଉ ସବୁ ମୋର ଲୋଡ଼ ହେଇଛି ହୁଗୁଳି ଆଉ ନିରୟର ହାଉଡ଼ା। ଆଉ କାଲି ବାଟରେ ତାଙ୍କର ପରଦିନ ତାଙ୍କର ଲୋଡ଼ ହେଇଯାଇଥିଲା, କିନ୍ତୁ ମୋର ତ ଟିକେ କାଗଜପତ୍ର ବାହାରିବା ପାଇଁ ଟିକେ ଲେଟ୍ ହେଇଗଲା। ସେଥିପାଇଁ କାଲି ଲୋଡ଼ କରିକି 5ଟା, ସନ୍ଧ୍ୟା 5ଟାରେ ବାହାରିକି ଆସି ବର୍ତ୍ତମାନ ବର୍ଡ଼ର ପାଖରେ ଠିଆ ହେଇଛି। ବର୍ଡ଼ର ପାଖରେ ବର୍ତ୍ତମାନ ଆମ ନୀରର ମୋର କାଲି ସେ ବାଲେଶ୍ୱର ପାଖରେ ନିରୟ ଗାଡ଼ି ଆମର ଦେଖା ହେଇଗଲା। ନିରଞ୍ଜନ ଭାଇ ତାଙ୍କର ସେ ଶୋଇଛନ୍ତି, ଡାକି ଡାକି ଉଠଉନାହାନ୍ତି। ନିରୟ, ଚାଲ ଚାଲ, ଉଠ ଉଠ, 6ଟା ବାଜିଲେ। ଚାଲନ୍ତୁ, ଆଜି ସକାଳୁ ସକାଳୁ 6ଟାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା, ଯିବା ଆମର ହୁଗୁଳି। ଆମର ହାଉଡ଼ାରୁ ଆହୁରି 50-60 କିଲୋମିଟର ଆଗକୁ ଯାଇ କେଉଁଠି ଖାଲି ହେବ। କିନ୍ତୁ ଚାଲନ୍ତୁ ଦେଖିବା, ଆମର ଲକି ହରେନଟା ଆମେ ଖୋଲିଦେବା ବର୍ତ୍ତମାନ, କାହିଁକିନା ୱେଷ୍ଟ ବେଙ୍ଗଲ ବାଲା ହଇରାଣ କରୁଛନ୍ତି। ହରେନଟା ଖୋଲିଦେଲେ ଆମର ଟେନସନ୍ ଫ୍ରି ହେଇଯିବ। ବହୁତ ଦିନ ପରେ ଆମର ପଲିମର ପଡ଼ିଛି, କାହିଁକିନା ଦେଢ଼ ମାସ ହବ, ଦେଢ଼ ମାସ 2 ମାସ ପାଖାପାଖି ହବ ବୋଧେ ପଲିମର୍ ଲୋଡ୍ ହେଇନି, ନମ୍ବର ପଡ଼ୁନି। ବର୍ତ୍ତମାନ ହରେନ ପାଇପ୍ ସବୁ ଖୋଲିଦେବା, ଭଲ ହବ। ଏଠି ଆମର ଚାଲନ୍ତୁ, ବର୍ତ୍ତମାନ ଖୋଲିଦେବା। ଏ ହରେନ ପାଇପ୍ ଗୁଡ଼ା ଖୋଲିଦେଲେ କାହାଳି ଗୁଡ଼ାକ ଟେନସନ୍ ଯିବ, କାହିଁକିନା ଆମର ଚେକ୍ ଚାକ୍ ହେଉଛି। ଚାଲନ୍ତୁ ଖୋଲି ସାରେ। ବର୍ତ୍ତମାନ ଚାଲନ୍ତୁ, କାହାଳି ଖୋଲା ଖୋଲି ସାରିଛି, ବର୍ତ୍ତମାନ ଗାଡ଼ି ଭିତରୁ ରଖିବା। ବର୍ତ୍ତମାନ ଆମ ନିରେଇ, ନିରେଇ ଯିବା, ଚାଲନ୍ତୁ ଯିବା। ପୁରା ମୁହଁ ଧୋଇ ରେଡ଼ି। ତମେ ତ ରହିଯିବ ହାଉଡ଼ାରେ। ପୁରା ଆଇଡେଣ୍ଟି କାର୍ଡ ଫାର୍ଡ ବାହାରି ପୁରା ଟୋକା ଆଜି ହିରୋ ହେଇଗଲା। ହଁ, ଓହୋ, ଲକି ତାର କ'ଣ କର୍ମ କରୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ଆମେ ପିନ୍ଧିବାକୁ ପଡ଼ୁଛି ଡ୍ରାଇଭର ଡ୍ରେସ୍ ନହେଲେ, କାହିଁକିନା ଆମର ଏ ବର୍ତ୍ତମାନ ଡକ୍ୟୁମେଣ୍ଟ ଓକେ ହେଇଯାଇଛି ଆଉ ଅଥରାଇଜେସନ୍ ଆଉ ଦଣ୍ଡା ଟ୍ୟାକ୍ସ ମେକାନିକ ଆମର ପ୍ରେସର ହରନ ପୁରା ଖୋଲା ଖୋଲା ହେଇଯାଇଛି। ସେଥିପାଇଁ ବର୍ତ୍ତମାନ ଏବେ ଚାଲାକିରି ସେମାନେ କରୁଛନ୍ତି ବଙ୍ଗାଳୀ ପୋଲିସ, କାହିଁକିନା ଏ ଗୋଟେ ଡକ୍ୟୁମେଣ୍ଟ ଓକେ ହେଇଯାଉଛି, ସେଥିପାଇଁ ବର୍ତ୍ତମାନ ଡ୍ରେସ୍ ପାଇଁ ଫାଇନ୍ କରୁଛି, ଆଉ ସିଟ୍ ବେଲ୍ଟ ନ ପିନ୍ଧିଲେ ଫାଇନ୍ କରୁଛି, ଆଉ ବୁଟ୍ ନ ପିନ୍ଧିଲେ ଫାଇନ୍ କରୁଛି। ସେଥିପାଇଁ ଆମେ ଏଇଠୁ ଡ୍ରେସ୍ ପୁରା ଚେଞ୍ଜ କରିଦେଇଛୁ। ଆଉ ଯେମିତି ହେଲେ ତ ସେମାନେ ପଇସା ନେବେ, ଆଉ ସେଥିପାଇଁ ଚାଲାକି କରୁଛନ୍ତି, ଅମୁକ କରି ସମୁକ କରି ଫାଇନ୍ କରିଦେବି, ଇଏ କରିଦେବି, ତମେ ଡ୍ରେସ୍ ପିନ୍ଧିନ। ସେଟା ଆମେ ଡ୍ରେସ୍ ପିନ୍ଧି ଦେଇଛୁ ବର୍ତ୍ତମାନ। ଆଉ ନିରେ ତାଙ୍କର କାମ ସରିଗଲେ ଅଲରେଡ଼ି ବାହାରିବା। ଚାଲନ୍ତୁ। ଲକି, କ'ଣ କରୁଛୁ? କାହାଳି ସବୁ ଭିତରକୁ ପୁରେଇ ଦେ ହେଲା। ହଁ, ଚାଲନ୍ତୁ ବର୍ତ୍ତମାନ ଯିବା। 7ଟା ପାଖାପାଖି ବର୍ତ୍ତମାନ ବାଜିବାକୁ ଯାଉଛି। ଆଉ ସକାଳୁ ତ 6ଟାରୁ ଉଠିକି ଆମେ ସବୁ କର୍ମ ଫର୍ମ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଚାଲନ୍ତୁ ଯିବା। ଏଇଟା ଆଉ ମ୍ୟାକ୍ସିମମ୍ ରହିଲେ 250-300 କିଲୋମିଟର ମୋର ଜାଗା ମୁଣ୍ଡ। ଆଉ ନିରୟରେ ତ ହାଉଡ଼ାରେ ଖାଲି ହେବ। ହାଉଡ଼ାରୁ ମୋର ଆହୁରି 60-70 କିଲୋମିଟର ଆଗକୁ ଯିବ। ଚାଲନ୍ତୁ, ଯେତେ ସମୟ ଭିତରେ ଆଜି ତ ମୋର କାଲି ଡେଟ୍ ଯେ ମୋର ଟାଇମ୍ ଅଛି, ଆଜି ସନ୍ଧ୍ୟା ଭିତରେ ପହଞ୍ଚିଯିବି, କିନ୍ତୁ ମୋର କାଲି ଯାଇ ଅଛି, 27 ତାରିଖ ଯାଇ ଅଛି। ଆଉ ନିରୟରେ କ'ଣ ଅଛି, ଆଜି ଲାଷ୍ଟ ଡେଟ୍ ତାଙ୍କର, କାହିଁକିନା ଗୋଟେ ଦିନ ଆଗରୁ ତାଙ୍କର ଲୋଡ଼ କରିଥିଲେ, ସେଥିପାଇଁ ଟିକେ ତାଙ୍କର ଆଗୁଆ ଟିକେ ଆଜି ସନ୍ଧ୍ୟା ଭିତରେ ତାଙ୍କର ପହଞ୍ଚିବାକୁ ପଡ଼େ। କିନ୍ତୁ ମୋର କାଲି ଯାଏ ଅଛି, କିନ୍ତୁ ମୁଁ ଆଜି ସନ୍ଧ୍ୟା ଭିତରେ ପହଞ୍ଚିଯିବି। ଆଉ ଚାଲନ୍ତୁ ଯିବା। ମୁହଁ ଫୁହ ଧୋଇଲ, ଉଠିଲ, ମାଇଣ୍ଡ ଫ୍ରି ହେଲା? ହଁ, ହଉ ଚାଲନ୍ତୁ ଯିବା ସାଙ୍ଗମାନେ, ଆଗକୁ ଯିବା। ବର୍ଡ଼ର ପାସ୍ ଫାଷ୍ଟ ଏଣ୍ଟ୍ରି ହଉ, ସେମାନେ ନେଉଛନ୍ତି 100, 150, ଏମିତି 200 ଦେଇକି ଯାଉ, କିନ୍ତୁ 500 ଡିମାଣ୍ଡ କରୁଛନ୍ତି। 500 ଟଙ୍କା ଆମେ କେଉଁଠୁ ଆଣିକି ଦେବୁ? ଆମର ତ ଡକ୍ୟୁମେଣ୍ଟ ଓକେ ଅଛି, କିନ୍ତୁ ସେମାନେ ଚାଲାକି କରୁଛନ୍ତି 500। ସେଥିରେ ଗେଜେରେ ଗେଜେରେ ଏଇଠି 15 ମିନିଟ୍ ଯୁକ୍ତିତର୍କ କରିବାକୁ ପଡ଼ୁଛି। କ'ଣ କରିବା ଆଉ, ୱେଷ୍ଟ ବେଙ୍ଗଲଟା ସେୟା ଓଡ଼ିଶାଠାରୁ। ଚାଲନ୍ତୁ ବର୍ତ୍ତମାନ ଯିବା। ଟେନସନ୍ ତ ବହୁତ ହେଇଗଲା ଏଇଠି ଯୁକ୍ତିତର୍କ କରି କରି। ଦେଖିବା ଆଗରେ କେତେ କ'ଣ ଲୋକ ଧରୁଛି ଥାନାବାଲା, ଦେଖିବା ଟିକେ। ଚାଲନ୍ତୁ ଯିବା ଆଗକୁ।
ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଖଡ଼ଗପୁର ପାର କରିକି ବର୍ତ୍ତମାନ 10-15 କିଲୋମିଟର ଆଗକୁ ଅଛୁ। ବର୍ତ୍ତମାନ ଏଇଠି ଜଳଖିଆ ଖାଇବା। ଆମର ସମସ୍ତ ଷ୍ଟାଫ୍ ପଳେଇଲେ। ଆମର ଲକି, ଆମର ନିରୁ ଭାଇଙ୍କର ବଡ଼ ଭାଇ ଏଇଠି ନା ଭାଇ? ହଁ, ନାଇଁ, ଗୁଗୁନିଆ ମୁଢ଼ି ହବ। ଚାଲନ୍ତୁ ବର୍ତ୍ତମାନ ଖାଇବା। ଆମର ନୀର ବାବୁ ଏଠି ଧୁଆଧୁଇ ହେଉଛନ୍ତି। ନୀର ବାବୁ, କ'ଣ ଆଉ ଯେତେ ଯାହା ଡକ୍ୟୁମେଣ୍ଟ ଓକେ ଥେଲିବ, ନବା କଥା ସେମାନେ ନେବେ।
କିଏ ହାତ ଦବ?
ଦିଅ, ଆମର ଟିକେ ପାଣି ଦିଅ। ଖାଇବା ବହୁତ ଜୋର ଭୋକ ହେବ। ତାର 9ଟା ପାଖାପାଖି ବାଜିବାକୁ ଯାଉଛି। ଥାନାବାଲାଙ୍କ ସାଙ୍ଗରେ ପାରି ହବନି ୱେଷ୍ଟ ବେଙ୍ଗଲ ସାଙ୍ଗରେ। ଯେତେ ଡକ୍ୟୁମେଣ୍ଟ ଓକେ ଥାଉ, ସେ ନବା କଥା ନେବେ। ଆମର ମେନ୍ ପ୍ରୋବ୍ଲେମ୍ ହେଲା ପଲିମର ଗାଡ଼ି ଆମେ ବେଶୀ ସମୟ ଠିଆ ହେଇପାରିବୁନୁ, କାହିଁକିନା ତାଙ୍କ ସାଙ୍ଗେ ଯୁକ୍ତିତର୍କ କଲା ବେଳକୁ ସେମାନେ ଠିଆ କରିଦେଉଛି ଘଣ୍ଟେ 2 ଘଣ୍ଟା, ତାପରେ ଯାଇକି ଛାଡ଼ୁଛି। କାହିଁକିନା ଆମର ଟାଇମ୍ କରା ହେଲେ ଆମେ ଠିଆ ହେଇପାରିବୁନି, ସେ ବ୍ୟସ୍ତତା ହେଇକି। ସେଥିପାଇଁ ଆମେ ଯାହା ମାଗୁଛି ଦେଇ ଦେଇକି ଚାଲ। ସେଟା କ'ଣ କରିବା ଆଉ, ଯେତେ ଯାହା ହେଲେ ପଇସା ହାତ ନେବେ। ବର୍ତ୍ତମାନ ଆମର ମୁଢ଼ି ଘୁଗୁନି ବଢ଼ା ବୁଢ଼ି ଚାଲିଛି। ସେଇଠି ଆମର ଗାଡ଼ି ଥୁଆ ହେଇଛି ରୋଡ଼ ଉପରେ, ଏପଟରେ ପୁରା ସର୍ଭିସ ରୋଡ଼ରେ। ନୀର ଭାଇ ଗାଡ଼ି ଆଗରେ, ମୋ ଗାଡ଼ି ପଛରେ। ନୀର ଭାଇ, ତମର ତ ବେଶୀ ବାଟ ନାହିଁ, ତମର ଆଉ 50-55 କିଲୋମିଟର ଅଛି।
50-55?
ହଁ, କୋଉଠି ତମର ବା ଏଇଠି ଆମର ରହିଲେ ତମ ଆଗରୁ 50-60 କିଲୋମିଟର ଆଗକୁ ଯିବି।
ଏଇଠୁ କେତେ ଆମେ ଖଡ଼ଗପୁର କେତେ ବାଟ ଆଇଛନ୍ତି କି? ଆହୁରି କିଛି ହେଇନି।
ଲେଖା ହେଇଛି ବା ଥାଙ୍କୁନି 90 କିଲୋମିଟର ନା କେତେ ଆଉ ବାକି ଅଛି।
ଥାନକୁନି 90 କିଲୋମିଟର।
ହଁ, ତମେ ଦୁଲାଗଡ଼ରେ ରହିବ ଆଉ କ'ଣ?
ଦୁଲାଗଡ଼ କି ମୋର ହାଉଡ଼ା ଦେଇଛି।
ହଁ, ହାଉଡ଼ା ସେଇଠି ତ ଆଉ କ'ଣ, ଆଉ 5-7 କିଲୋମିଟର ଏପଟ ସେପଟ। ଆମର ଲକି ବାବୁ କ'ଣ ମନ ଦୁଃଖ ତାର? କ'ଣ ମୁଢ଼ି ଘୁଗୁନି ଖାଇବୁନି ଆଜି? ସୁଇଚ୍ ଅଫ୍ ହେଇଯାଉଛି ତ ମୋବାଇଲ।
ମୁଢ଼ି ମୁଢ଼ି ଖାଇଥାନ୍ତା, ଆମେ ବାରିପଦା ପାର କରିସାରିଲୁଣି।
ଇଆଡ଼େ ମୁଢ଼ି ଘୁଗୁନି ସ୍ପେଶାଲ।
ବାରିପଦା ପାର କରିସାରିଲୁ, ମୁଢ଼ି ମୁଢ଼ି ପ୍ରେସର କ'ଣ?
ହଁ।
ଆଉ କିଛି ନାହିଁ।
ଚାଲନ୍ତୁ, କ'ଣ ଆଣୁଛି ଭାଇ ଆମର ମୁଢ଼ି ଘୁଗୁନି ଆଜି ଦେଖିବା, ଖାଇବା। ବହୁତ ଦିନ ହେଲେ ଖାଇନି। ଆଉ ପଲିମର ତ ଆମର ଦେଢ଼ ମାସ 2 ମାସ ପରେ ପଡ଼ୁଛି ନା? ହଁ ଭାଇ, ଆମର ଆଣୁଛନ୍ତି ବଢ଼ାବୁଢ଼ି କରି। ବର୍ତ୍ତମାନ ମୁଁ ମୁଢ଼ି ଘୁଗୁନି ପଳେଇ ଆସିଛି। ଦେଖନ୍ତୁ, ମୁଢ଼ି, ପିଆଜ ଆଉ ସେଉ ଘୁଗୁନି। ଚାଲନ୍ତୁ ଖାଇବା ବର୍ତ୍ତମାନ। ଆମ ନୀରବାବୁ ତାଙ୍କର ଖାଇଲେ। ବଢ଼ିଆ ଟେଷ୍ଟ। ବହୁତ ଦିନ ପରେ ଖିଆ ହେଉଛି ନା, ସେଥିପାଇଁ ଟିକେ ଭଲ ଲାଗୁଛି। ସବୁବେଳେ ଖାଇଲେ ବି ଯିବନି, ଦିନେ ଅଧେ ଯିବ। ଭାଇ ଆମର ହସୁଛନ୍ତି, ବଡ଼ ଭାଇ। ଭାଇଙ୍କ ଘର ଆମ ନୀର ଭାଇଙ୍କ ଘର ପାଖରେ। ହଁ, ଆଚ୍ଛା ହଉ। ତମର ନେଲନି? ଓହୋ, ଆମ ଟୋକାକୁ ଦେଇଦେଇଛି, ତାର ଭୋକ ଜୋର ହେଲା ତ ସେ ଶୀଘ୍ର ଖାଇବ। ସେ ସକାଳେ ଲେଟ୍ ହେଲା ଉଠିବାର ତାର ବହୁତ। ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା ପରେ ନାସ୍ତା, ବର୍ତ୍ତମାନ ଆମର ପଳେଇଛି ଚା। ଚାଲନ୍ତୁ ଚା ପିଇବା, ସମସ୍ତେ ଟିକେ ଟିକେ ଚା ପିଇବା। ପିଇ ଦେଇକି ବାହାରିବା ଆସ୍ତେ ଆସ୍ତେ। ଆଉ ଭଲ ଅଛି ଚାଟା, ମସ୍ତ ଅଛି ନା? ଭଲ ଲାଗୁନି ଚାଟା? ଭଲ ଲାଗୁଛି। ଭାଇ, ତମେ କେତେଟା ରାତି ବୋଧେ 5ଟାରେ ଉଠି ବୁଲୁଛ? ଆଁ? ମୁଁ ନିଦ ହଉଛି, ନିଦ ଭାଙ୍ଗି ଯାଉଛି ଏମିତି ଭାବେ ଉଠିଲି।
ମୋର ବସ୍ ଡ୍ୟୁଟି କରି ତ ଅଭ୍ୟାସ ଟିକେ ମୋର ସେଇ ମୋର ହେଇଛି, ରାତି ନିଦ ହେଇନା। ଆଉ ଯୋଉ ହବ ତ 2 ଘଣ୍ଟା 3 ଘଣ୍ଟା ହବ, ସଇଲା।
ଓହୋ, ବସ୍ ଡ୍ୟୁଟି କରିଥିଲା ଆଗରୁ। ଆମର ତ କୁମ୍ଭକର୍ଣ୍ଣ ଶୋଇଛି, ସକାଳୁ ଡାକି ଡାକି ଉଠୁନି, ଉଠୁନି।
ମତେ କାଲି ଉଠି ଆଙ୍ଗୁଳି ଢିଅ ମାରିବ।
ଘଣ୍ଟେ ପରେ ଯାଇକି ଉଠିଲା। ଆମ କୁମ୍ଭକର୍ଣ୍ଣ ଘଣ୍ଟେ ପରେ ଉଠିଲା ଡାକି ଡାକି। ନହେଲେ ଆମେ ଆହୁରି ସକାଳୁ ସକାଳୁ ପାସ୍ କରିଦେଇଥାନ୍ତୁ। ଏବେ ସବୁ ମାନେ 8ଟା ଭିତରେ ପାସ୍ ହେଇଯିବ, ଘଣ୍ଟେ ମାନେ 7ଟାରୁ 8ଟା ଭିତରେ ପାସ୍ କରିବ। ତମର ଆମର ବର୍ଡ଼ରରୁ ଖଡ଼ଗପୁର ଯାଇ ବହୁତ ଟେନସନ। କାହିଁକି କହିଲ?
ଗାଡ଼ି ବହୁତ।
7-8 ଜାଗାରେ ଅଟକଉଛନ୍ତି ବା। ଖାଲି ତମ ଡକ୍ୟୁମେଣ୍ଟ ଚାଲିବ, ପଇସା ଦବ। ଯାହାର ଆମେ କମ୍ ଇଏରେ ପଳେଇ ରାତିରେ ଆହୁରି ବେଶୀ।
ରାତିରେ ବାହାରି ପଳେଇ ଆସିବା କଥା ନା।
ହଁ, ରାତିରେ ତମକୁ ଠିଆ କରିଦବ ଟୋଟାଲି। ରାତିରେ କହୁଛି ଆସିବ ବୋଲି, ରାତିରେ ଆହୁରି ଖେଳିବ ତମ ସାଙ୍ଗେ।
ଲୋକ।
ହଁ, ଚାଲନ୍ତୁ ଚା ଫା ପିଇକି ଏଠୁ ବାହାରି ଏକାଥରେ ମାଡ଼ିଆ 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 ମାଡ଼ିଆ। ମୋର ଆହୁରି ମ୍ୟାକ୍ସିମମ୍ ରହିଛି 120-30 କିଲୋମିଟର ଏଇଠୁ, ଆଉ ଭାଇଙ୍କର ତ ଅଛି ଆଉ 50 60 70 କିଲୋମିଟର ଭିତରେ। ଆଉ ଦେଖିବା, ଇଆଡ଼େ ତ ଆଉ ଟେନସନ୍ ନାହିଁ, ଇଆଡ଼େ ଖାଲି ଟ୍ରାଫିକ୍ ଟେନସନ୍ ଆଗକୁ।
ଇଆଡ଼େ ଖାଲି ଟ୍ରାଫିକ୍ ଟେନସନ୍, ଆଉ କିଛି ନାହିଁ।
ସେଟା ବି କହୁଛି।
ଖଡ଼ଗପୁର ଯେ ଆମର ଥାନା ବାଲା ଟେନସନ୍ ସିଆଡ଼େ, ଇଆଡ଼େ
ନା, ଟ୍ରାଫିକ୍ କୋଉଠି ତମର? ଏଇ ଯୋଉ ଝୁଲାଗଡ଼ ଆଉ
ସେ ଟ୍ରାଫିକ୍ କନଷ୍ଟେବଲ ଗୁଡ଼ାକ ବାବା ଶୁଖିଲାରୁ ଓଡ଼ିଶା ଗାଡ଼ି ଦେଖିଲା କହିବେ, "ରଖ ରଖ ରଖ ରଖ, ଦେ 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 ଦେ" କିନ୍ତୁ ହବ ଖାଲି।
ତାପରେ ଅଛି ତମର ବାଗଲାଲ।
ଚାଲନ୍ତୁ।
ବେଲଡା।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it, fuse like a magnet. Lose, won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the shoot tastes sour, you should taste mine. I'ma stay in power for a long time. Get up, nah, I ain't a quitter. Toss me the ball, I'm a really big hitter. Big picture, I'm a straight killer. Rising the song to the highest bidder. Got juice, got gas, I'ma move fast. New shoes, new tracks, like who's that? I'm new, come back, better than last. Yeah, it's a new me, never gonna look back. I'm never gonna look back. 'Cause damn, I was built to last. You move slow and I move fast, and that's facts. Only I can make a change. Slowly take a step today. I will never be the same, 'cause that's what it takes.
ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଜାଗା ମୁଣ୍ଡକୁ, ଯେଉଁଠି ଆମର ଖାଲି ହେବ ଆଉ ହିଗୁଳି। ବର୍ତ୍ତମାନ ଆସି ପହଞ୍ଚିଗଲେ, ଦେଖନ୍ତୁ ମେନ୍ ରୋଡ଼ ସାଇଡ଼୍ରେ କମ୍ପାନୀଟା। ଆଉ ଆସିଥିଲୁ ଆମର ଝୁଲାଗଡ଼ ଟୋଲଗେଟ୍ ପଛକୁ ଗୋଟେ ଟ୍ରାଫିକ୍ଟା ଥିଲା। ଟିକେ ଟିକେ କଥାରେ ସେ ଟ୍ରାଫିକ୍ ବାଲା ମୋତେ ଫାଇନ୍ କରିଦେଇଛି 2000 ଟଙ୍କା, ପୁରା ପ୍ରେମପତ୍ର ଦେଇଦେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା। ମନ ଦୁଃଖ କାଲି ନା ବେଳା ଖରାପ, ସକାଳୁ ସେଟା ଜଣାପଡ଼ୁଛି। ହୁଆଲି ଦିନେ ଦିନରେ ପଳେଇ ଆସିବା ଭଲ ହେବ। କିନ୍ତୁ ଆଗରୁ ଆକ୍ଚୁଆଲି ଏତେ ଦିନରେ ଚେକିଂ ଫେକିଂ ନଥିଲା। ଇଆଡ଼େ କ'ଣ ହଠାତ୍ ହାତ ମାରିଦେଲା। ମୋର ମେକାନିକଟା ନାହିଁ ବୋଲିକି, ମୋର ଆଉ ସବୁ ଅଛି, ମେକାନିକ ନ ସବୁ ମାନେ ନ ଥିଲାନି, ସେଥିପାଇଁ କାଟିଦେଲା 2000 ଟଙ୍କା। ମୁଁ ବହୁତ ରିକ୍ୱେଷ୍ଟ କଲି, ସେ ହେଲାନି। ତାଙ୍କର ଟିକେ ଟିକେ କଥାରେ ରାଗିକି ସେ କାଟିଦେଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା, ଚାଲାଣଟା ଡିପୋଜିଟ୍ କରିଦେବା। ଚାଲାଣଟା ଦେ। ଚାଲନ୍ତୁ, ଗେଟ୍ରେ ଯାଇକି ଚାଲାଣଟା ଡିପୋଜିଟ୍ କରିଦେବା। ଦେଖିବା କେତେବେଳେ କ'ଣ ଖାଲି ହେବ। ବର୍ତ୍ତମାନ ବାଜିଗଲେ 12:30 ପାଖାପାଖି ବର୍ତ୍ତମାନ। ଆଉ ଟ୍ରାଫିକ୍ ସକାଶେ ଦୁନିଆ ମାନେ ଜାମ୍, ଟ୍ରାଫିକ୍ରୁ ବହୁତ ଟ୍ରାଫିକ୍ ପଡ଼ିଯାଉଛି ତ ଆସ୍ତେ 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 ଆସିବାକୁ ପଡ଼ୁଛି। ଯିବା ଗେଟ୍ ଯାଇ ଚାଲାଣ ଡିପୋଜିଟ୍ କରିଦେଲେ ଟେନସନ୍ ଗୋଟେ ଯିବ। ବର୍ତ୍ତମାନ ଚାଲାଣ ଦେଇଦେଇଛି, ଟାଇମ୍ ଫାଇମ୍ ଲେଖିଦେଇଛି, ତାଙ୍କର ଫୋନ୍ ନମ୍ବର ନେଇଯାଇଛି। ସେ କେତେବେଳେ ଫୋନ୍ କରିବ କହିଲା, ଗାଡ଼ି କେତେଟା ଗାଡ଼ି ଆଗରେ ଅଛି, ସେ ଗାଡ଼ି ସବୁ ଗଲା ପରେ ତୁମକୁ ମୁଁ ଫୋନ୍ କରିବି ଅଟୋମେଟିକ୍, ତୁମେ ଗାଡ଼ିରେ ଥାଅ, ସେୟା କହିଲା। ଚାଲନ୍ତୁ, ବର୍ତ୍ତମାନ ଯିବା ଗାଡ଼ିକୁ। ଏଇଠି ଦେଖାଯାଉଛି, କାହିଁକିନା ଆଜି ରୋଷେଇ ଫୋଷେଇ ବୋଧେ ହେଇନି ମୋର, ଏଇ ଉପାସ ରହିବାକୁ ପଡ଼ିବ। ଏଇଠି କାହିଁ ହୋଟେଲ ଫୋଟେଲ ଦେଖାଯାଉନି। ଟାଇମ୍ ହେଲାନି, ଆଉ ରୋଷେଇ ଫୋଷେଇ କରିବାକୁ ଭଲ ଲାଗିଲାନି, ରୋଷେଇ କରିବିନି। ଦେଖିବା ଗାଡ଼ିରେ କ'ଣ ଅଛି କ'ଣ ନାହିଁ ଦେଖିବା, ନହେଲେ ନାହିଁ ହୋଟେଲ ଏଇଠି କେଉଁଠି ଯିବାକୁ ପଡ଼ିବ ହୋଟେଲକୁ। ଚାଲନ୍ତୁ, ମୁଁ ଯାଇକି, ମୋ ଗାଡ଼ି ପୁରା ରୋଡ଼ ଉପରେ ଅଛି। ଏ ଗାଡ଼ିଟା ଟିକେ ବଢ଼େଇ ଦେବା। ତାପରେ ସେ କମ୍ପାନୀ ବହୁତ ବଡ଼ କମ୍ପାନୀଟା, ଭିତରକୁ ଗଲେ ଜଣାପଡ଼ିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇବାକୁ ବସିଗଲୁ। ଆଉ ଲକି ଆମର ଯାଇକି ଖାଇବା ନେଇ ଆସିଥିଲା। ସେଇଠୁ ହୋଟେଲ ଅଛି ହାଫ୍ କିଲୋମିଟର ଆଗକୁ ଜଷ୍ଟ ହୋଟେଲଟା ଥିଲା, ସେ ତାକୁ ପଠେଇଦେଲି, କାହିଁକିନା ରୋଷେଇ ଫୋଷେଇ କରିବାକୁ ଟାଇମ୍ ହେଲାନି। ଆଉ ଗାଡ଼ିରେ ଆଉ ସାମାନ ଫାମାନ ଆଉ କିଣିଲାନି, ମାନେ କିଣିନି, ଖାଲି ଯାହା ଅଛି ମାନିରେ ଅଳ୍ପ ଅଳ୍ପ ଅଛି। ଆଉ ସେଥିପାଇଁ ଆଉ ଭଲ ଲାଗିଲାନି, ଖରା ଏକରେ ଗରମ ଲାଗୁଛି। ଆଉ ବର୍ତ୍ତମାନ ଆମର ଲକି ଯାଇକି ନେଇ ଆସିଲା ଖାଇବା ପାର୍ସଲ। ବର୍ତ୍ତମାନ ଆମର ଖାଇବା କ'ଣ ଖାଇବା ସବୁ ଆମର ଆଳୁ ଭର୍ତ୍ତା, ଭାତ, ପୋଟଳ ଆଳୁ ଆଉ ଡାଲି, ମାଛ, ସାଲଡ଼। ଚାଲନ୍ତୁ, ଲକି ତାର ଖାଇବାରେ ବ୍ୟସ୍ତ ଲକି ଆମର। ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ଭୋକ ପୁରା ଶହେ ଶହେରେ, ପୁରା ଶହେ ଶହେରେ। ଆଜି ବଙ୍ଗାଳୀଙ୍କର ରୋଷେଇ ପୁରା ଟେଷ୍ଟ, ଘର ଖାଇବା ଭଳିଆ କରିଛି। ଆଉ ନା ହଁ, ଛୋଟକାଟିଆ ହୋଟେଲଟା ବୋଧେ ନା କ'ଣ? ଛୋଟକାଟିଆ ହୋଟେଲଟା ପଞ୍ଜାବୀ, ବଙ୍ଗାଳୀ ନୁହଁ, ଆଉ ବଙ୍ଗାଳୀ ଭଳିଆ ରୋଷେଇ ହେଇଛି।
ଲୋକ ବଙ୍ଗାଳୀ ଏରିଆରେ ବଙ୍ଗାଳୀ।
ଡାଲିଟା ଟିକେ ପତଳା ପୁରା, ଡାଲିଟା ପୁରା ପତଳା। ଚାଲନ୍ତୁ, ଯାହା ମିଳୁଛି ଭାଗ୍ୟରେ ଖାଇବା କଥା, ଆଉ କ'ଣ କରିବା। ସାଙ୍ଗମାନେ, ଶୋଇପଡ଼ିଥିଲୁ ଖାଇ ପିଇକି। ବର୍ତ୍ତମାନ ଯେତିକି ଆଗ ଗାଡ଼ି ଥିଲା ସବୁ ପଶିଗଲେ। ଆଉ ବର୍ତ୍ତମାନ ବାଜିଗଲେ 5ଟା। କେତେବେଳେ ଆମକୁ ପୁରଉଛି କ'ଣ ନାହିଁ ଦେଖିବା।
ବର୍ତ୍ତମାନ ଆମର ପାର୍ସଲ ନେଇକି ଯାଉଛି। ଗାଡ଼ି ଫାଡ଼ି ତ ଆଉ ପୁରେଇଲାନି, ଗେଟ୍ ମୁହଁରେ ଅଛି। ଆଉ ମାଛ ଫ୍ରାଏ ଆଉ ରୁଟି, କାହିଁକିନା ଲୋକେ ତାର ଗାଡ଼ିରେ ଅଛି, ମୁଁ ଆସିକି ଟିକେ ପାର୍ସଲ ନେବା ପାଇଁ ପଳେଇ ଆଇଲି। ଚାଲନ୍ତୁ ଯିବା ବର୍ତ୍ତମାନ ଗାଡ଼ି ପାଖକୁ, ଗାଡ଼ିରେ ଯାଇକି ଖାଇବା। ଏଇଠି ଟିକେ ଭଲ ଲାଗୁନି, ଟିକେ ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ହେଉଛି, କାହିଁକିନା ବର୍ଷା ଟିକେ ହେଇଯାଇଥିଲା ତ ସେଥିପାଇଁ ଟିକେ। ବର୍ତ୍ତମାନ ଯାଇକି ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼ିବ। ଚାଲନ୍ତୁ ଗାଡ଼ି ପାଖକୁ ଯାଇ ପହଞ୍ଚେ। ବର୍ତ୍ତମାନ ଖାଇବାକୁ ବସିଗଲୁ। ଦେଖନ୍ତୁ ଆମର କ'ଣ ମାଛ ଫ୍ରାଏ ଆଉ ଏଇ ରୁଟି ଆଉ ତନ୍ଦୁରୀ ରୁଟି ଆଉ ପିଆଜ ସାଲଡ଼ ଆଉ କ'ଣ। ଚାଲନ୍ତୁ ଖାଇଦେବା ସାଙ୍ଗମାନେ। ବର୍ତ୍ତମାନ ତ ଆଉ ଗାଡ଼ି ପୁରେଇଲାନି, ଗେଟ୍ ବାହାରେ ଯେଉଁଠି ଅଛୁ। ଆଉ ବର୍ତ୍ତମାନ ବାଜି ଯାଉଛି 9:30 ପାଖାପାଖି ବର୍ତ୍ତମାନ ବାଜିବାକୁ ଯାଉଛି। ଚାଲନ୍ତୁ, ଆଉ ରାତିରେ ପୁରେଇ ପାରେ, ନହେଲେ କାଲି ସକାଳେ ପୁରେଇ ପାରେ। ଯାଇ କାଲି ବୋଧେ ଖାଲି ହେବ, ନହେଲେ ରାତିରେ ଖାଲି ହେବ, କହିହେବନି। ଚାଲନ୍ତୁ, ଭିଡ଼ିଓଟା ଆମର ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ଆଶା ଅଛି। ଆଶା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।